ଚ୍ୟାନେଲ ମନିଟାଇଜ ହେଲା ତ ସେଇଥିପାଇଁ ଖୁସିରେ ଟଙ୍କା ଯେବେ ଆସୁ ଧାରରେ ଟଙ୍କା ଆସିଲେ ସବୁ ସୁଝା ହବ ନାକି। ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଫୁଲ ଫୁଟିଛି, ଆମର ପ୍ରଥମ ଫୁଲ ଏଇ ଗଛରେ। ଗଛଟା ଦେଖନ୍ତୁ, ତାର କିଛି ନାହିଁ, ପତ୍ର ଫତ୍ର କିଛି ନାହିଁ, କିନ୍ତୁ ଗୋଟେ ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର, କଲର୍ଟା ବହୁତ ଭଲ, କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ଦେଖୁଛି ଗୋଟେ ଫୁଲ ଫୁଟିଛି। ଏବେ ମୁଁ ଚକୁଳି ବନାଉଛି। ମୋ ହଜବେଣ୍ଡ ଖାଇକି ଯିବେ ତାଙ୍କ କାମରେ, ତେଣୁ ମୁଁ ଚକୁଳି ବନେଇ ନେଉଛି। ଏବେ ଲେଉଟେଇ ନେବା। ସକାଳେ ଏମିତି ଚକୁଳି କଲେ ବି ଖାଇବା ପାଇଁ ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ଆମର କେତେ ଭଲ ହେଇଛି। ପପେୟା, ବାଇଗଣ, ଆଳୁ, ଟମାଟୋ ଦେଇ ଟିକେ ତରକାରୀ ମଧ୍ୟ କରିଦେଇଛି ମୁଁ। ପିଠା ସହିତ ଖାଇଦେବେ, ତାପରେ ଯିବେ। ଆଉ ଏବେ ଚକୁଳି ହେଇଗଲା। ଦେଖନ୍ତୁ, ତରକାରୀ ମୁଁ କରିଦେଇଛି, ପପେୟା, ବାଇଗଣ, ଆଳୁ, ଟମାଟୋ ଦେଇ କରିଛି। ମୁଁ ଦେଇଦେଉଛି। ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ବ୍ଲଗ୍କୁ। ଏବେ ମୁଁ ବାହାରିଲି ମାର୍କେଟିଂ ଟିକେ କରିବା ପାଇଁ। ଆଜି ଟିକେ ଯାଉଛି ଏବେ ମକର ପାଇଁ କିଛି ଲୁଗାପଟା କିଣିବାର ଅଛି, ତେଣୁ ଏବେ ବାହାରିଲି, ଆମେ ଯିବୁ। 4ଟା ହେଇଗଲା, ତେଣୁ ମୁଁ ରେଡ଼ି ହେଉଛି ପ୍ରଥମ, ତାପରେ ଆମେ ଯିବା। ଭିଡ଼ ତ ବହୁତ ହେଇଥିବେ, କାହିଁକିନା ମକର ପାଇଁ ସମସ୍ତେ ଲୁଗାପଟା ନେଉଥିବେ, ପୁରା ଭିଡ଼ ହେଇଥିବ। କେତେ ଦିନ ମୁଁ ଯିବି ଯିବି ଭାବିଥିଲି, କିନ୍ତୁ ଯାଇ ହେଉନଥିଲା। ଭିଡ଼ ହେଲେ ବି ତ କିଣିବା ପାଇଁ ପଡ଼ିବ। ଯିବା, କିଣି ଆଣିବା। ଏବେ ଆମେ ଚାଲିଲୁ। 4ଟା ହେଇଗଲାଣି, ସନ୍ଧ୍ୟା ତ ହେଇଯିବ। ଟିକେ ଯାଉଛୁ ଶୀଘ୍ର ଶୀଘ୍ର। ଏମିତି ତ ଯେତେ ଶୀଘ୍ର କହିଲେ ବି ଡେରି ହୁଏ। ମୋ ହଜବେଣ୍ଡ ଯାଇଥିଲେ, ଡ୍ୟୁଟିରେ ଯାଇଥିଲେ, ଏବେ ଆସିଲେ। ଏବେ ଆମେ ବାହାରୁଛୁ। ଏବେ ଆମେ ଦେଖନ୍ତୁ, ଏଇଠି ପ୍ରଥମେ ଶାଢ଼ୀ କିଣି ନେବୁ। ଲୁଗା ଦୋକାନକୁ ଆସିଛୁ। ଏଇଠି ମୁଁ ଶାଢ଼ୀ ଦେଖୁଛି, ବହୁତ ଭଲ ଭଲ ଶାଢ଼ୀ ସବୁ ଅଛି, ବାଛି ପାରିଲେ ହେଲା। ମକର ପାଇଁ ପୁରା ମାଲ ତାଙ୍କର ରଖିଛନ୍ତି ବିକ୍ରି ପାଇଁ। ମୁଣ୍ଡ ଫୁଣ୍ଡ
ନେଇଯାଅ। ନାଇଁ କିରେ, ସେଇଟା ତ ନେଇଯିବ।
ଏଇଟା ୟାର ଥାଉ ଟିକେ, ଅଲଗା ଅଲଗା କଲର, ଡିଜାଇନ ଅଲଗା। ପୁରା ନଚା କଚା ହେଇଯିବନି ତ?
ନାଇଁ, କିଛି ନରମ ଅଛି। ଯୋଉଗୁଡ଼ା ହାର୍ଡ ଥାଏ ନା, ସେଇଗୁଡ଼ା ଧୋଇବା ପରେ ଏମିତି ଉଡ଼ି ଉଡ଼ି ହେଇଯିବ। ନରମ ଅଛି।
ଅଲଗା ନାହିଁ।
କଲର।
ହ୍ୟାଲୋ, ହଁ, ନା, 350, 450 କମ୍ ଅଛି। ହଁ, ଦିଅ ଦିଅ, ଚାଲ ଦିଅ।
ଶାଢ଼ୀ ଆମେ କିଣି ସାରିଦେଲୁ। ଏବେ ଆମେ ଆସିଛୁ କିଛି ପ୍ୟାଣ୍ଟ ସାର୍ଟ ନେବା ପାଇଁ। ଏଠି ବେନିୟନ ବାଛୁଛୁ ଆମେ। ଦେଖନ୍ତୁ, ମୋ ହଜବେଣ୍ଡ ବାଛୁଛନ୍ତି।
ନାଇଁ।
ଦିଟା ତା ଭିତରେ ଲୋକ ଆଉ ଭିତରେ
ଏଇଟା କେତେ ଅଛି?
ବୁଝିପାରିଲେ?
ଏବେ ଆମେ ଯାଉଛୁ। ଏଠି ଯାହା କିଣିବା କଥା ଆମେ କିଣି ସାରିଦେଲୁ। ଏଠି ଆମେ କିଛି ଶାଢ଼ୀ ନେଲୁ ଆଉ କିଛି ପ୍ୟାଣ୍ଟ ସାର୍ଟ ନେଲୁ। ତାପରେ ଏବେ ଆମେ ଯାଉଛୁ, ଅନ୍ୟ ଦୋକାନକୁ ମଧ୍ୟ ଟିକେ ଯିବୁ। ଶାଢ଼ୀ ସଂସାର, ମକର ପାଇଁ କେତେ ଭିଡ଼ ବଜାର ଦେଖନ୍ତୁ।
ହଁ।
ଏବେ ଆମେ ଆସିଲା ବେଳକୁ ଦେଖିଲୁ ଏଠି କଲିକତା ବିଗ୍ ବଜାର ବସିଛି। ଏଇଠି ଦେଖନ୍ତୁ କଲିକତା ବିଗ୍ ବଜାର। ମୁଁ ଭାବିଲି ଟିକେ ଯିବା, ଦେଖି ଆସିବା ସେଠି କ'ଣ କ'ଣ ଅଛି। ତେଣୁ ଟିକେ ଟିକେ ଆସିଲୁ। ଏଇଠି ଦେଖନ୍ତୁ, ମୁଁ କିଛି ଜିନିଷ ବାଛୁଛି। କିଛି ପୋଡ଼ାପୋଡ଼ି କରିବା ପାଇଁ ଗୋଟେ ମୋତେ ଦରକାର ଥିଲା ଗ୍ୟାସ୍ରେ, ତେଣୁ ମୁଁ ଦେଖୁଛି, ମୋ ପାଖରେ ନଥିଲା। ବହୁତ ପ୍ରକାର ଅଛି, ରେଟ୍ ଟିକେ ଅଧିକ ବହୁତ କହୁଛନ୍ତି। ମୁଁ ଏଠି ବାଛୁଛି, ତଥାପି ମୋର ଦରକାର ଥିଲା ତ, ତେଣୁ ମୁଁ ଗୋଟେ ନେଇ ଆସିଲି। ଏଇଟାକୁ ଦେଖନ୍ତୁ, 120 ଟଙ୍କା କହୁଛନ୍ତି, ମୁଁ 100 ଟଙ୍କାରେ ନେଇ ଆସିଲି। ଏଇଠି ଦେଖନ୍ତୁ ଆଚାର, ରାଜସ୍ଥାନୀ ଆଚାର ଆଉ ପାମ୍ପଡ଼ ବିକ୍ରି ହେଉଛି। କେତେ ପ୍ରକାରର ଆଚାର ପାମ୍ପଡ଼। ସେଠି ନା ଗୀତ ବାଜୁଥିଲା, ତେଣୁ ମୋତେ ଭଏସ୍ ଦେବା ପାଇଁ ପଡ଼ୁଛି। ଏଇ ଦେଖନ୍ତୁ ରସୁଣ ଆଚାର, କେତେ ଭଲ ଦେଖାଯାଉଛି, ପୁରା ଟେଷ୍ଟି। ଆଚାର ଦେଖିଲେ ତ ପୁରା ମନ ହୁଏ ନେବା ପାଇଁ। 70 ଟଙ୍କା କହୁଛନ୍ତି 250କୁ ସବୁ ଆଚାର, ଯେଉଁ ଆଚାର ନେବେ 70 ଟଙ୍କା 250କୁ। ଏଟା ଲେମ୍ବୁ ଆଚାର, ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। କେତେ ଆଚାର ପାମ୍ପଡ଼, 250କୁ 70 ଟଙ୍କା ଆଚାର। ଏଇଠି ଦେଖନ୍ତୁ କଳି ଆଚାର। କଳି ଆଚାର ଦେଖି ଆଉ ମୁଁ ରହିପାରିଲିନି, ତେଣୁ କଳି ଆଚାର ଟିକେ ନେଇ ଆସିଲି। ଆଉ ଏଠି ଲଙ୍କାର ବି ବହୁତ ଭେରାଇଟି ଆଚାର ରଖିଛନ୍ତି। ଦେଖନ୍ତୁ ଲଙ୍କା ଆଚାର, ଛୋଟ ଲଙ୍କା ଆଚାର ବହୁତ ପ୍ରକାର ରଖିଛନ୍ତି। ଏଇ ଦେଖନ୍ତୁ ରାଜସ୍ଥାନୀ ଆଚାର ଆଉ ପାମ୍ପଡ଼। ଆଚାର କିଣି ସାରିଲା ପରେ ମୁଁ ଏପଟେ ଟିକେ ଆସିଲି ନାଇଟି ଦୁଇଟା ନେବା ପାଇଁ। ବହୁତ ଦିନରୁ ମୁଁ ନାଇଟି ଖୋଜୁଛି, ମୋର ମନ ପସନ୍ଦର ନାଇଟି ମିଳୁନି। ସେ ଦୋକାନରେ ବି ଦେଖିଲି, କିନ୍ତୁ ସେଠି ବହୁତ ଭିଡ଼ ଥିଲା ନା, ତେଣୁ ସେମାନେ ଆଉ ବେଶୀ ଦେଖାଉନାହାନ୍ତି, ସବୁ ଅଳ୍ପ ଅଳ୍ପ ଦେଖାଉଛନ୍ତି। ତେଣୁ ମୋତେ ସେଠି ପସନ୍ଦ ଆସିଲାନି, ତେଣୁ ମୁଁ ଏଇଠିକି ଆସିଛି। ଆଉ ଏଇଠୁ ମୁଁ ଦୁଇଟା ନାଇଟି ନେଇ ଆସିଲି, ବହୁତ ଭଲ ନାଇଟି ଥିଲା। ଏଠି ଡ୍ରେସ୍ ବହୁତ ଭଲ ଭଲ ଡ୍ରେସ୍ ଅଛି, ଦେଖନ୍ତୁ ଦେଖନ୍ତୁ କେତେ ଭଲ ଭଲ ଡ୍ରେସ୍। ଏବେ ଦେଖନ୍ତୁ ଫେରି ଆସୁଛୁ ଆମେ। କାହିଁକି ହଠାତ୍ କିନା ଦେହଟା ଟିକେ ଭଲ ଲାଗିଲାନି, ତେଣୁ ଆମେ ଫେରି ଆସିଛୁ। ଆଉ କିଛି କିଣିବାର ଥିଲା, କିଣି ହେଲା ନାହିଁ। ଆଉ ଥରେ ପୁଣି ଦେଖିବା କେବେ ଯାଉଛୁ, କାଲି ଆଡ଼େ ଯିବୁ, ପୁଣି ଗାଁକୁ ବି ଯିବା ପାଇଁ ପଡ଼ିବ। ଦେଖନ୍ତୁ ଆମର ରାଇରଙ୍ଗପୁର ସହର ମକର ପାଇଁ କେତେ ଭିଡ଼ ରାସ୍ତା। ଏବେ ଆମେ ଘରକୁ ପହଞ୍ଚିଗଲୁ ଦେଖନ୍ତୁ। ତାପରେ ଦେହଟା ଟିକେ ଭଲ ଲାଗୁନଥିଲା କାହିଁକି କେଜାଣି, ଟିକେ ସମୟ ବସିଲୁ। ତାପରେ ମୁଁ ଏବେ ଯାଉଛି ଚା ଟିକେ ନେଇ ଆସିବି କରି, ତ ଚା ଟିକେ ପିଇଲେ ଭଲ ଲାଗିବ। ସନ୍ଧ୍ୟା ବି ପୁରା ହେଇଯାଇଥିଲା, ଥଣ୍ଡା ବି ପଡ଼ିଗଲାଣି। ଅବସ୍ଥା ଖରାପ ନାଇଁ?
ହଁ।
ଅବସ୍ଥା ଖରାପ ଥଣ୍ଡାର। ମାର୍କେଟରୁ ଏବେ ଫେରିଲୁ।
ଆଗ ଟିକେ ଚା ଟିକେ ଆମେ ପିଇ ନଉ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଆଣିଛି।
ବାଃ।
ଥଣ୍ଡା ସନ୍ଧ୍ୟା ହେଇଗଲାଣି, ଥଣ୍ଡା ଲାଗୁଛି।
ବାଃ।
କେମିତି ହେଇଛି ଚା?
ପୁରା କଡା, ଥଣ୍ଡା ଛାଡ଼ିଲା ଭଳିଆ ଚା, ମାଇଣ୍ଡ ଫ୍ରେଶ।
କେତେ ସ୍ପୋର୍ଟସ ମାସେ ଏଇନା ସ୍ପୋର୍ଟସ ଚାଲିବ ନାକି? ଯେତେବେଳେ କକା ଶ୍ୱଶୁର ଥିଲେ ନା, ଆମେ ମାସେ ଆଗରୁ ମାର୍କେଟିଂ ସବୁ କରୁ। ସମସ୍ତଙ୍କୁ ଡାକିବେ, ସମସ୍ତେ ଆମେ ଆସିବୁ, ନିଜ ପସନ୍ଦରେ ଆମେ ଲୁଗାପଟା ସବୁ କିଣିବୁ। ଏବେ ତ କମିଗଲାଣି ବହୁତ, ଆଗ ପରିକା ଆଉ ନାହିଁ।
ଆଉ ଆଗ ଭଳିଆ ପରବର ମଜା ନାହିଁ, ସବୁ କମିଗଲାଣି।
ମକର ପାଇଁ ମାର୍କେଟିଂ ଏତିକି ଆହୁରି ସରିନି। ଏଇସବୁ ମୁଁ ଆଣିଛି, ଦେଖେଇ ଦଉଛି ଟିକେ କ'ଣ କ'ଣ ଆଣିଛି। ସବୁଠୁ ଭଲ ଜିନିଷ ମୁଁ ଆଗ ଦେଖେଇ ଦଉଛି ଆପଣମାନଙ୍କୁ ଏଇଟା। ଏଇଟାରେ ଶୁଖୁଆ ପୋଡ଼ିବି, ଶୁଖୁଆ ପୋଡ଼ିବି ଏଇଟାରେ। ମତେ ପୋଡ଼ିବା ପାଇଁ ଦରକାର ଥିଲା ଗୋଟେ କିଛି ପୋଡ଼ାପୋଡ଼ି, ବାଇଗଣ ହେଲା, ଟମାଟୋ କି କିଛି, ମେନ୍ ତ ଶୁଖୁଆ ଏଟା ନେଇ ଆସିଲି। ଆଉ ମୋର ଗୋଟେ ନାଇଟି ହଉଥିଲି, ଗୋଟେ ନାଇଟି ନେଇ ଆସିଲି। ଦେଖନ୍ତୁ, ଏଇଟା ଗୋଟେ ନାଇଟି। ଡିଜାଇନଟା ବହୁତ ଭଲ ହେଇଛି ନାଇଁ ଗୋ?
ହୁଁ।
କଲରଟା ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟ କରି ଜଣେଇବେ। ଡିଜାଇନଟା ବି ବହୁତ ଭଲ ହେଇଛି। ନାଇଟି ତ ସାଧାରଣ କଥା, ତଥାପି ରେଟ୍ ହିସାବରେ ମୋତେ ବହୁତ ଭଲ ଲାଗିଲା। ଡିଜାଇନଟା ବହୁତ ଭଲ ଲାଗିଲା। 300 ଟଙ୍କା ନେଲା।
ସେଇଟା ଦେଖ ଦେଖ।
କୋଉଟା?
ଏଇଟା ଭଲ ଜିନିଷଟା ଗୋଟେ ଅଛି।
ପକେଟ।
ପକେଟ ମୋବାଇଲ ରଖିବ ରୋଷେଇ କଲାବେଳେ।
ମୋବାଇଲ ରଖି, ହଁ।
ହଁ।
କିନ୍ତୁ ବହୁତ ଭଲ ହେଇଛି ନାଇଟିଟା ନା?
ହୁଁ।
ଏଇଟା ଗୋଟେ ନାଇଟି, ଦୁଇଟା ନାଇଟି ମୁଁ ନେଇ ଆସିଛି। ଏଇ ଦେଖନ୍ତୁ, ଏଇଟା ଗୋଟେ ବେନିୟନ ନେଇ ଆସିଛି, ଦେଖନ୍ତୁ। ଆଉ ଏଇଟା ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ। ଏଇଟା ତ ଜାଣିପାରୁଥିବେ କାହା ପାଇଁ, ଏଇଟା ମୋ ହଜବେଣ୍ଡଙ୍କ ପାଇଁ ପ୍ୟାଣ୍ଟ ଗୋଟେ। ଚ୍ୟାନେଲ ମନିଟାଇଜ ହେଲା ତ ସେଇଥିପାଇଁ ଖୁସିରେ ଟଙ୍କା ଯେବେ ଆସୁ ଧାରରେ ଟଙ୍କା ଆସିଲେ ସବୁ ସୁଝା ହବ ନା କି ଦୋକାନୀ।
ହୁଁ।
ଏଇଟା ଗୋଟେ ବେନିୟନ। ଆଉ କିଛି ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଗୋଟେ ସାୟା ବ୍ଲାଉଜ ନେଇ ଆସିଛି। ଦେଖନ୍ତୁ ଏଇ ଶାଢ଼ୀଟି, ଏଇଟା ମୋତେ ବହୁତ ଭଲ ଲାଗିଲା ଶାଢ଼ୀଟା। ନେଇ ତ ଆସିଛି, ସେମିତି ନାହିଁ କି ମୁଁ କାହାକୁ ଦେବି। ଏଇଟା ଗୋଟେ ପସନ୍ଦ ଆସିଲା ବେଳକୁ ମୁଁ ନେଇ ଆସିଛି। ବହୁତ ଭଲ ହେଇଛି କିନ୍ତୁ ଶାଢ଼ୀ କଲର୍ ତାର ବହୁତ ସୁନ୍ଦର। ମୋତେ କଲର୍ ବହୁତ ଭଲ ଲାଗିଲା, କପଡ଼ା ବି ବହୁତ ଭଲ ଅଛି। ଏଇ ଦେଖନ୍ତୁ, ତୁମକୁ କେମିତି ଲାଗୁଛି ଏଇ ଶାଢ଼ୀଟା?
ହୁଁ, ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି ନା?
ହୁଁ।
ଏଇଟା ଗୋଟେ ଶାଢ଼ୀ ନେଇ ଆସିଛି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ନେଇ ଆସିଛି। ଆମେ ଯୋଉ ଦୋକାନକୁ ଯାଇଥିଲୁ ନା, କଟନ ଶାଢ଼ୀ ସେଠି ବହୁତ ଭଲ ମିଳେ ନାଇଁ କି? ଦେଖ କେତେ ସୁନ୍ଦର ହେଇଛି ଶାଢ଼ୀଟା। ଏଇଟା ବହୁତ ଭଲ ହେଇଛି କଟନ ଶାଢ଼ୀ। ଏଇଟା ଗୋଟେ କଟନ ଶାଢ଼ୀ। ତିନିଟା ଶାଢ଼ୀ ମୁଁ ଆଣିଛି, ଆଉ ଗୋଟେ ବି ଶାଢ଼ୀ ଦରକାର। ଦେଖିବା କେବେ ଯାଇ ଆଉ ଗୋଟେ ନେଇ ଆସିବି। ଏଇ ଦେଖନ୍ତୁ, ଏତିକି ଜିନିଷ କିଣା ହେଲା। ଏଇଟା ଗୋଟେ ବି ଶାଢ଼ୀ ଦେଖନ୍ତୁ, ଏ ଶାଢ଼ୀଟା ବି ଗୋଟେ ଆଣିଛି। ଏଇଟା ଗୋଟେ ନେଇ ଆସିଛି। ତାର ଆଞ୍ଚଲ, ଏଇଟା ତାର ଆଞ୍ଚଲ। ଭଲ ଭାବରେ ଭାଙ୍ଗିଦେବା, ନହେଲେ ଯାହାକୁ ଦେବା ସେମାନେ କହିବେ ଏଟା କେବେ ଆଣିକି ରଖିଥିଲେ କହିବେ ନା କି?
ହୁଁ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣେଇବେ। ମକର ସଂକ୍ରାନ୍ତି ଆମର ମୟୂରଭଞ୍ଜ ଜିଲ୍ଲାର ସବୁଠୁ ବଡ଼ ପର୍ବ, ବାମନଘାଟିର ବିଶେଷ କରି ସବୁଠୁ ବଡ଼ ପର୍ବ। ତେଣୁ ପୁରା ଗହଳ ଚହଳି ଲାଗି ରହିଛି, ମାର୍କେଟ ପୁରା ଭିଡ଼। ଆଜିର ଏଇ ମାର୍କେଟିଂ ଆମେ ଯେଉଁ କଲୁ, ଜିନିଷପତ୍ର କିଣାକିଣି କଲୁ, ଲୁଗାପଟା କିଣାକିଣି କଲୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣେଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ ଗୋଟେ ନିଶ୍ଚୟ କରିଦେବେ, ସେୟାର କରିଦେବେ, ଆଉ ନୂଆ ଯଦି ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏତିକି ତ କିଣାକିଣି ହେଇଛି, ଆଉ ବି ଅଛି କିଛି ଜିନିଷ କିଣାକିଣି ଆମେ କରିବୁ, ପୁଣି ଗାଁକୁ ବି ଯିବୁ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।